ପରିଚୟଟା?
ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ଉପଦେଷ୍ଟା, ଜିଓ ଫିଲ୍ଡ ୱାର୍କର୍ସ ୟୁନିୟନ।
କଣ କହିବେ, ଆଜି ଏତେ ବଡ଼ ଆନ୍ଦୋଳନ କରିଛନ୍ତି?
ଏଇ ଆନ୍ଦୋଳନ ଆମର ଜିଓ କମ୍ପାନୀ, ରିଲାଏନ୍ସ ଜିଓ କମ୍ପାନୀ, ମୁକେଶ ଅମ୍ବାନୀ କମ୍ପାନୀ, ଏ ଓଡ଼ିଶାରେ 2014 ମସିହାରେ କାମ କଲାଣି ଏବଂ 10,530 ଟାୱାର ଏଠି ଅଛି। ତାକୁ ମେଣ୍ଟେନ୍ କରିବା ପାଇଁ rigger, technician, engineer, diploma, IIT pass କରିଥିବା ଦକ୍ଷତା ସମ୍ପନ୍ନ ଲୋକ ଅଛନ୍ତି। ତେଣୁ ଏଇ ଯେଉଁ ଅଛନ୍ତି, ତାକୁ ଅବହେଳା କରାହେଉଛି। ଦରମା ଠିକ୍ ଭାବେ ଦିଆହେଉନି ମାସକୁ ମାସିକ ଏବଂ ଭେଣ୍ଡର ଚେଞ୍ଜ କରାହେଉଛି, କଣ୍ଟ୍ରାକ୍ଟର ଚେଞ୍ଜ କରାହେଉଛି। ତାଙ୍କର କଣ୍ଟିନ୍ୟୁଟି, ଜବ୍ର କଣ୍ଟିନ୍ୟୁଟି ରହୁନି, ସିନିୟରିଟି ରହୁନି। ଶ୍ରମ ଆଇନକୁ ବେଖାତିର କରାହେଉଛି। ଆଇନ ଆଖିରେ ଧୂଳି ଦେବା ପାଇଁ ସବୁ କସରତ କରୁଛନ୍ତି। ତା ବିରୁଦ୍ଧରେ ଆମେ, ତା ସହିତ ସପ୍ତାହାନ୍ତ ଛୁଟି ନାହିଁ। ସାପ୍ତାହିକ ଛୁଟି ଗୋଟେ ମିଳିବା କଥା, ସେଟା ଶ୍ରମ ଆଇନରେ ଅଛି। ଗଦ ଖଟଣି କରୁଛନ୍ତି। ଆମେ ମିନିମମ୍ ଅସ୍ଥାୟୀ ଚାକିରି, ଆମର କଣ୍ଟ୍ରାକ୍ଟ ଚାକିରି, ଚୁକ୍ତିବଦ୍ଧ। କିନ୍ତୁ ସେ ଚୁକ୍ତିବଦ୍ଧ ଭିତରେ ବର୍ଷକୁ ବର୍ଷ ନୂଆ ଭେଣ୍ଡର, ତାମାନେ ଭେଣ୍ଡର ବି ଟେମ୍ପୋରାରୀ। ତେଣୁ ଆମେ ତାକୁ କହୁଛୁ, ଆମର ଯେଉଁ କାମ କର୍ମସ୍ଥଳୀ ଅଛି ନାନାଦି ଶୀତ।